ପାକିସ୍ତାନରେ କ'ଣ ଘଟିଲା? ଯୁଦ୍ଧ ପୂର୍ବରୁ ଥରି ଉଠିଲାଣି ପାକିସ୍ତାନ ମାଟି। ଭାରତ ସହ ଯୁଦ୍ଧ ଅଭ୍ୟାସ ଭିତରେ ଆପେ ଆପେ ଫାଟି ଯାଉଛି ଘରଦ୍ୱାର। ଭୟରେ ଘରଦ୍ୱାର ଛାଡ଼ି ବାହାରକୁ ଦୌଡୁଛନ୍ତି ପାକିସ୍ତାନ ଲୋକେ। ଭାରତ ସହ ଯୁଦ୍ଧ ପୂର୍ବରୁ ଥରିଲାଣି ପାକିସ୍ତାନ ମାଟି। ଆପେ ଆପେ ଫାଟିଗଲାଣି ରାସ୍ତାଘାଟ, ମାଟିରେ ଦବି ଗଲାଣି ବଡ଼ ବଡ଼ କୋଠା, ମାଟି ଭିତରେ ଧସେଇ ପଶୁଛି ଗାଡ଼ି ମଟର, ଯାହାକୁ ଦେଖି ଭୟରେ ଘର ଛାଡ଼ି ଦୌଡ଼ା ଦୌଡ଼ି ହୋଇ ବାହାରକୁ ପଳେଇ ଯାଉଛନ୍ତି ପାକିସ୍ତାନବାସୀ। ହଁ ଆଜ୍ଞା, ଆଜି ପାକିସ୍ତାନରେ ଲାଗିଛି ଭୟଙ୍କର ଭୂକମ୍ପର ଝଟକା, ଯେଉଁ ଝଟକାରେ ଦୋହଲି ଯାଇଛି ଏବେ ପାକିସ୍ତାନ। ବଡ଼ ବଡ଼ କୋଠା ଖାଲି ଟଳମଳ ହେଉଛି। ଆଉ ଏମିତି କିଛି ଦୃଶ୍ୟକୁ ଦେଖିବା ପରେ ପିଲା ଛୁଆଙ୍କୁ ଧରି ବାହାରକୁ ଦୌଡ଼ା ଦୌଡ଼ି ହେଉଛନ୍ତି ଲୋକେ। ତେବେ ଭୂକମ୍ପର ଝଟକା ଅପରାହ୍ନ 4ଟା 5 ମିନିଟ୍ରେ ଆସିଥିଲା। ଭୂକମ୍ପର ଝଟକାରେ ଭୟଭୀତ ହୋଇ ଲୋକେ ଘରୁ ବାହାରକୁ ଚାଲି ଆସିଥିଲେ। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରତାରେ ରହିଥିଲା। ତେବେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.2 ଥିବା ରେକର୍ଡ କରାଯାଇଛି। କିଛି ଦିନ ତଳେ 2025 ଏପ୍ରିଲ 30 ତାରିଖରେ ପାକିସ୍ତାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଆଉ ସେହି ସମୟରେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.4 ରେକର୍ଡ କରାଯାଇଥିଲା। ତେବେ ଆଉ ଥରେ ପୁଣି ଆଜି ଭୂକମ୍ପର ଝଟକାରେ ଦୋହଲି ପଡ଼ିଛି ଏବେ ପାକିସ୍ତାନର ମାଟି। ଗୋଟେ ପଟେ ଭାରତ ଆକ୍ରମଣ ଭୟରେ ଭୟଭୀତ ଥିବା ପରିସ୍ଥିତିରେ ଏପଟେ ଭୂକମ୍ପର ଝଟକାରେ ପାକିସ୍ତାନବାସୀ ଥରହର ହୋଇଯାଉଛନ୍ତି। ପାକିସ୍ତାନର ଅନେକ ସହରରେ ଆଜି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଭାରତ ପାକିସ୍ତାନ ମଧ୍ୟରେ ଏବେ ପହଲଗାମ ଆକ୍ରମଣକୁ ନେଇ ଉତ୍ତେଜନା ଲାଗି ରହିଛି। କୌଣସି ବି ମୁହୂର୍ତ୍ତରେ ଯୁଦ୍ଧର ଆଶଙ୍କା କରାଯାଉଛି। ଆଉ ଏଭଳି ପରିସ୍ଥିତିରେ ଭୂକମ୍ପ ଝଟକାରେ ପାକ୍ର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ତା ସହିତ ପାକିସ୍ତାନକୁ ଲାଗୁଛି ଡବଲ ଝଟକା। ଗୋଟେ ପଟେ ଯୁଦ୍ଧର ଭୟ, ଆଉ ଗୋଟେ ପଟେ ଭୂକମ୍ପର ଝଟକା। କୋଉଠି ଲୁଚିବ ଏବେ ପାକିସ୍ତାନ? ଘର ଭିତରେ ପଶିଲେ ଘର ଦୋହଲି ଯାଉଛି, ଆଉ ବାହାରକୁ ଆସିଲେ ଭାରତ ଆକ୍ରମଣର ଭୟ ଘାରୁଛି। କଣ କରିବେ ଏବେ ପାକିସ୍ତାନବାସୀ, ଯାହାକୁ ନେଇ ଏବେ ମନରେ ସୃଷ୍ଟି ହେଉଛି ଅନେକ ପ୍ରଶ୍ନ। Bureau report, Odisha Bhaskar.